ରାଉରକେଲାରେ ଦେଖିବାକୁ ମିଳୁଛି ବ୍ୟାଡମିଣ୍ଟନ ଜଲବା। ଖେଳାଳି ଦେଖାଇଛନ୍ତି ଚମତ୍କାର ପ୍ରଦର୍ଶନ। ସମ୍ବାଦ ଡିଜିଟାଲ ତରଫରୁ ରାଉରକେଲା ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି Let's Settle 3.0 badminton tournament. ଏଥିରେ ତିନିଟି ବର୍ଗରେ ମୋଟ 38ଟି ଟିମ୍ ଭାଗ ନେଇଛନ୍ତି। 49ଟି ମ୍ୟାଚ୍ ଖେଳାଯାଇଥିଲା। ଏ ସମ୍ମାନଜନକ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟରେ ବରିଷ୍ଠ ବର୍ଗର ଶୁଭମ ଦାସ ଏବଂ ଅଭିଜିତ ଜେନା ଚାମ୍ପିୟନ ହୋଇଥିଲେ। ସେହିପରି କର୍ପୋରେଟ୍ ବର୍ଗରେ ସୁମନ୍ତ ମହାନ୍ତ ଏବଂ ପ୍ରମିତ ମହାନ୍ତି ଚାମ୍ପିୟନ ହୋଇଥିଲେ।
ଯେହେତୁ ଆମ ବ୍ୟାଡ଼ମିଣ୍ଟନ ଆମ ଷ୍ଟେଟ୍ରେ ବହୁତ ଭଲ ଆକାରରେ ଗ୍ରୋଥ୍ କରୁଛି, ତ ଯେତେ ପିଲାମାନେ ଏମିତି ମେଗା ଇଭେଣ୍ଟରେ ଦେଖିବେ, ଖେଳିବେ, ଶିଖିବେ, ଆମ ପାଇଁ ଆଉ ତାଙ୍କ ପାଇଁ ନିହାତି ଗୋଟେ ଫ୍ୟୁଚର୍ ଗ୍ରୋଥ୍ ପାଇଁ ତାଙ୍କ ପାଇଁ ବେଟର୍ ହେବ। ଆମେ ସମସ୍ତେ ବହୁତ ଏକ୍ସାଇଟେଡ଼୍ ଅଛୁ। ଆମେ ସମସ୍ତେ ପାର୍ଟିସିପେଟ୍ ବି କରୁଛୁ ସବୁ ଇଭେଣ୍ଟରେ, ଆଉ ଏଇଟା ବହୁତ ଭଲ ଆକାରରେ ଅର୍ଗାନାଇଜ୍ ବି ହେଇଛି। ଆମେ ବହୁତ ଖୁସି ଅଛୁ ଏଇଠି ଆସିକି।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।